ମା ଏମିତି ଏକ ଶବ୍ଦ ଯାହାର ବର୍ଣ୍ଣନା ନାହିଁ। ମାର ଜାଗା କେହି ନେଇପାରିବେ ନାହିଁ। ଯିଏ ନିଜ ପିଲାମାନଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥାଏ, ସେ ହିଁ ମା। ସିଏ ମଣିଷ ହଉ କି ପଶୁ କିମ୍ବା ପକ୍ଷୀ, ତାର ସ୍ନେହ ତାଙ୍କ ପିଲାମାନଙ୍କ ପାଇଁ କଦାପି କମ୍ ପଡ଼େ ନାହିଁ। ମାର ମମତା ଅତୁଳନୀୟ ଅଟେ। ମାର ସ୍ନେହ କେତେ ବଡ଼ ଆପଣ ଏ ଦୃଶ୍ୟ ଦେଖି ଜାଣିପାରିବେ। ଆଜି ଆମେ କହିବୁ ଏକ ମଣିଷ ନୁହେଁ, ବରଂ ଗୋଟିଏ ପଶୁର କଥା। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମା କୂଅରେ ପଡ଼ିଥିବା ନିଜ ମାଙ୍କଡ଼ ଶିଶୁକୁ ବଞ୍ଚେଇବା ପାଇଁ ନିଜ ଜୀବନ ବିଷୟରେ ବି ଚିନ୍ତା କରିନାହିଁ, ବରଂ କଷ୍ଟ କରି ଛୁଆ ମାଙ୍କଡ଼ର ଜୀବନ ରକ୍ଷା କରିଛି। କୂଅ ଉପରେ ବସିଥିବା ସମୟରେ ହଠାତ୍ ମାଙ୍କଡ଼ ଛୁଆଟି କୂଅ ଭିତରକୁ ପଡ଼ିଯାଇଥିଲା, ଆଉ ତାକୁ ବଞ୍ଚେଇବାକୁ ଆକୁଳରେ ଚିତ୍କାର କରୁଥିଲା ତା ମା। ଆଖପାଖରେ କେହି ସାହାଯ୍ୟ ପାଇଁ ନ ଆସିବାରୁ ଶେଷରେ ବାଧ୍ୟ ହୋଇ ମାଟି ନିଜ ଜୀବନକୁ ବାଜିରେ ପକାଇ ଆଗେଇ ଆସିଥିଲା ନିଜ ଛୁଆକୁ ବଞ୍ଚେଇବାକୁ। ଆପଣ ଦେଖିପାରୁଥିବେ କିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଏହି ମାଙ୍କଡ଼ଟି ନିଜ ଛୁଆକୁ ବଞ୍ଚାଉଛି। ଏହି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିଯାଇପାରେ। ଏମିତି ବି ହୋଇପାରେ ମାର ଗୋଡ଼ ଖସିଯାଇପାରେ ଆଉ ସେ କୂଅ ଭିତରେ ପଡ଼ିଯାଇପାରେ, କିନ୍ତୁ ତାକୁ ନିଜ ଜୀବନ ପାଇଁ କିଛି ଚିନ୍ତା ନାହିଁ। ନିଜ ଛୁଆକୁ ଯେମିତି ହେଲେ ବି ବଞ୍ଚେଇବାର ଅଛି। ଛୁଆଟି ବାରମ୍ବାର ପଡ଼ିଯାଉଛି ଆଉ ମାର ହାତ କିମ୍ବା ଗୋଡ଼ ବି ପାଉନି, ତଥାପି ସେ ବହୁତ କଷ୍ଟରେ ନିଜ ଛୁଆକୁ ଉଦ୍ଧାର କରିଛି। ବହୁ ଚେଷ୍ଟା କରି ଶେଷରେ ଛୁଆକୁ ଉପରକୁ ଆଣିଛି। ସତ କହିଲେ ଏମିତି ଏ ଦୃଶ୍ୟ ଦେଖି ଆପଣ ବି ଟିକିଏ ଭାବୁକ ହୋଇପଡ଼ିଥିବେ। ମା ଆଉ ଛୁଆକୁ ଉପରେ ଦେଖି ଆପଣ ବି ଖୁସି ଅନୁଭବ କରୁଛନ୍ତି ନା? କିନ୍ତୁ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଏହା ମଣିଷ ପାଇଁ ଏକ ମନୋରଞ୍ଜନ ନୁହେଁ। ଯଦି ଆପଣ ବି କୋଉଠି କୌଣସି ପଶୁକୁ ଏପରି ଅବସ୍ଥାରେ ଦେଖୁଛନ୍ତି, ତାହେଲେ ତାର ଭିଡ଼ିଓ ବନାଇବା ପରିବର୍ତ୍ତେ ପ୍ରଥମେ ତାକୁ ଉଦ୍ଧାର କରନ୍ତୁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।